ନମସ୍କାର, ଜୟ ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କୁ। ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ଯେଉଁଟାକି ଆଗରୁ ଆୟୁଷ୍ମାନ କାର୍ଡ଼ରେ ଲୋକମାନେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ଆଡ଼ମିଟ୍ ହେବା ପୂର୍ବରୁ, ପେସେଣ୍ଟ ଆଡ଼ମିଟ୍ ହେବା ପୂର୍ବରୁ ଯେକୌଣସି ଟେଷ୍ଟ କିମ୍ବା ଟ୍ରିଟମେଣ୍ଟ ହେଉଥିଲା, ତା'ର ପଇସା ଲୋକମାନଙ୍କ ପକେଟରୁ ଦେବା ପାଇଁ ପଡ଼ୁଥିଲା। ଆଉ ଯେପର୍ଯ୍ୟନ୍ତ ରୋଗୀଟି ଆଡ଼ମିଟ୍ ହେଇନଯାଇଛି, ସେପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ କିଛି ଲାଗୁ, ମାନେ କିଛି କାର୍ଯ୍ୟ ହିଁ କରୁନଥିଲା। ଯେପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼, ଯେପର୍ଯ୍ୟନ୍ତ ରୋଗୀ ଆଡ଼ମିଟ୍ ହେବ, ତାପରେ ହିଁ ଆୟୁଷ୍ମାନ କାର୍ଡ଼ କାର୍ଯ୍ୟରେ ଲାଗୁଥିଲା, ଆଉ ତା ପୂର୍ବରୁ ଲାଗିପାରୁନଥିଲା। ତ ବର୍ତ୍ତମାନ ସେଇଥିପାଇଁ ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଥିଲେ। ବର୍ତ୍ତମାନ ମନ୍ତ୍ରୀ ସେ ଆମର ମୁକେଶ ମହାଳିକ ସାର୍ ଆସି ବହୁତ ବଡ଼ ଷ୍ଟେଟମେଣ୍ଟ
ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତାର 3 ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହେବ, ସେଟା ପ୍ୟାକେଜରେ ଇନକ୍ଲୁଡ଼ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜରେ। ଏବଂ ଏଇ ଆୱାରନେସଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ୍ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର କଟ୍ ବୁଝେଇଛୁ।
ଯେଉଁଟାକି ବର୍ତ୍ତମାନ ରୋଗୀମାନେ ଆଡ଼ମିଟ୍ ହେବା ପରେ ଆଉ ଆଡ଼ମିଟ୍ ହେବା ପୂର୍ବରୁ ଯେଉଁ ବି ଖର୍ଚ୍ଚ, ଯେଉଁ ବି ଟ୍ରିଟମେଣ୍ଟ ଲାଗିବ, ସବୁ ଆୟୁଷ୍ମାନ କାର୍ଡ଼ରେ ହିଁ କଟିବ। ଆଗରୁ କ'ଣ ହେଉଥିଲା ଯେ ଯେପର୍ଯ୍ୟନ୍ତ ପେସେଣ୍ଟ ଆଡ଼ମିଟ୍ ନ ହେଇଛି, ତ ସେ ତାର ବି ଟ୍ରିଟମେଣ୍ଟ ଲାଗୁଥିଲା, ଆଉ ଯେଉଁ ମାନେ ଖର୍ଚ୍ଚ ସବୁ ଯାହା ବି ହେଉଥିଲା, ଲୋକମାନେ ପକେଟରେ ଦେବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ସେଇଟା ନୁହଁ। ଟୋଟାଲ ଆପଣମାନେ ରୋଗୀ ଆଡ଼ମିଟ୍ ହେବା ପୂର୍ବରୁ କିମ୍ବା ଆଡ଼ମିଟ୍ ହେବା ପରେ ଯାହା ବି ଖର୍ଚ୍ଚ, ଟ୍ରିଟମେଣ୍ଟ ଲାଗିବ, ଯାହା ବି ଟେଷ୍ଟ ଲାଗିବ, ସବୁ ଆୟୁଷ୍ମାନ କାର୍ଡ଼ରେ ଇନକ୍ଲୁଡ଼ ହେବ। ଏଇ ଷ୍ଟେଟମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ବି କହିଛନ୍ତି ଯେ ଯଦି ଗୋଟେ ରୋଗୀ ଆସି ଆଡ଼ମିଟ୍ ହେଉଛି, ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ଆୟୁଷ୍ମାନ କାର୍ଡ଼ରେ ହିଁ କଟିବ। ଆଉ ଏଇ ଯେଉଁ ମାନେ ଯେଉଁ ସୁବିଧାଟି ଲାଗୁ ହେଲା, କେଉଁଠି ନା କେଉଁଠି ଆମ ରାଜ୍ୟର ଗରିବ ଲୋକଟିକୁ ବହୁତ ମାନେ ସାହାଯ୍ୟ କରିବ। କାହିଁକିନା ଯଦି ଗୋଟେ ମାନେ ଗରିବ ଲୋକର କେହି ଗୋଟେ ପରିବାର ମାନେ ଯଦି ହସ୍ପିଟାଲ ଆଡ଼ମିଟ୍ ହେଉଛି, ତ ସେଇଟା ପାଇଁ ତାଠୁ ବଡ଼ ମାନେ ତା ପାଇଁ ଏଇଟା ଏହାଠୁ ବଡ଼ ଗୋଟେ କଷ୍ଟ କଥା ଆଉ ହେଇନପାରେ, ହେଇନଥାଏ। ଆଉ ଏଇଟା ତା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଗୋଟେ ଗରିବ ଲୋକ ପାଇଁ। ଏଇଟା ମାନେ ବହୁତ ବଡ଼ ଗରିବ ଲୋକଟି ପାଇଁ ଆଶ୍ୱସ୍ତିର କଥା ଯେ କି ବର୍ତ୍ତମାନ ଆଉ ତାକୁ ପକେଟରୁ, ନିଜ ପକେଟରୁ ପଇସା ଦେବା ପାଇଁ ପଡ଼ିବନି। ସବୁକିଛି ଯାହାକି ଟ୍ରିଟମେଣ୍ଟ ଆପଣମାନଙ୍କୁ ମିଳିପାରିବ ଆୟୁଷ୍ମାନ କାର୍ଡ଼ ଦ୍ୱାରା। ଆଉ ଯାହା ବି ମାନେ ଲୋକମାନେ ବି ବହୁତ ମାନେ ଅଭିଯୋଗ କରୁଛନ୍ତି ଯେ ଆଗରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ଆଉ ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ଼ ଭିତରେ ଗୋଟେ ବହୁତ ବଡ଼ ଡିଫରେଣ୍ଟ ରହୁଛି, ଯେଉଁଟାକି ବହୁତ ବଡ଼ ତଫାତ ରହୁଛି ଯେ କି ବିଏସ୍କେୱାଇ କାର୍ଡ଼ର ସବୁକିଛି ମାନେ ଟେଷ୍ଟ ହଉ, ଟ୍ରିଟମେଣ୍ଟ, ସବୁକିଛି କାର୍ଡ଼ରୁ ଇନକ୍ଲୁଡ଼ ହେଇ କାର୍ଡ଼ରୁ କଟୁଥିଲା। ଆଉ ବର୍ତ୍ତମାନ ଯେଉଁ କିଛି ଟେଷ୍ଟ ଅଛି, ସେଇଟା ମାନେ ଆମର ଆୟୁଷ୍ମାନ କାର୍ଡ଼ରେ ମାନେ ଲିଷ୍ଟରେ ହିଁ ନାହିଁ, ଯେଉଁଟାକି ଆୟୁଷ୍ମାନ କାର୍ଡ଼ରେ କ୍ୟାଟେଗୋରୀ ନାହିଁ। ଏମିତି କିଛି ଟେଷ୍ଟ ଅଛି, ଆୟୁଷ୍ମାନ କାର୍ଡ଼ରେ କ୍ୟାଟେଗୋରୀ ଆସୁନି, ଯେଉଁଟାକି ଲୋକମାନଙ୍କୁ ନିଜ ପକେଟରୁ ପଇସା ଦେବା ପାଇଁ ପଡ଼ୁଛି। ଆଉ ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି ସରକାରଙ୍କ ଉପରେ। ତ ସରକାରଙ୍କୁ ଅନୁରୋଧ, ଏ ପ୍ରତି ବି ମଧ୍ୟ ଧ୍ୟାନ ଦିଅନ୍ତୁ, ଯେମିତି ମାନେ ସବୁ କିଛି ଯାହା ବି ଟେଷ୍ଟ ଅଛି, ଯାହା ବି ମେଡ଼ିକାଲ ଯେଉଁ ଚାର୍ଜେସ୍ ଅଛି, ସବୁ କିଛି ଆମର ଆୟୁଷ୍ମାନ କାର୍ଡ଼ର ଦ୍ୱାରା ହିଁ କଟିବା ଦରକାର। କାହିଁକିନା ଗୋଟେ ଗରିବ ଲୋକଟି ନିହାତି ଭାବରେ ଗୋଟେ ହସ୍ପିଟାଲକୁ ଯାଉଛି ମାନେ ତାର ସବୁ ମାନେ ସେ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି ଆଉ ଯେପର୍ଯ୍ୟନ୍ତ ସେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛି, ତ ସବୁ କିଛି ତାର ଯାହା ବି ଟ୍ରିଟମେଣ୍ଟ ଅଛି, ଯାହା ବି ଟେଷ୍ଟ, ସବୁ ଆୟୁଷ୍ମାନ କାର୍ଡ଼ରେ କଟିବା ଦରକାର। ହେଲେ ମାନେ ଯାହା ବି ଏମିତି ହେଲେ ହିଁ ଗୋଟେ ଗରିବ ଲୋକଟି ନିଜେ ଉପକୃତ ହେବ।